ପୁରୀରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ, ଯାହାକି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ସେଇ ଯେଉଁ ରଥଯାତ୍ରା ସମୟରେ ମହାପ୍ରଭୁ ପହଣ୍ଡିରେ ଆସନ୍ତି। ତାଙ୍କର ରତ୍ନ ସିଂହାସନରୁ ସେ ବାହାରିକିରି ତାଙ୍କର ସେ ତ ଅଣସରରେ ତ ରହନ୍ତି। ଅଣସରରେ 15 ଦିନ ତାଙ୍କର ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ସେ ସ୍ନାନ କରନ୍ତି, ଶୀତଳା କୂଅର ଯେଉଁ 108 ଗରା ଜଳରେ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରିବା ପରେ ସେମାନେ ଜ୍ୱରାକ୍ରାନ୍ତ ହୁଅନ୍ତି ଏବଂ ତାପରେ ଅଣସର ଘରେ ରହନ୍ତି ଏବଂ ଦଇତାପତି ସେବା ମାନେ ଦଇତାପତି ମାନେ ତାଙ୍କର ଗୁପ୍ତ ସେବା କରନ୍ତି। ତାପରେ ଯେତେବେଳେ ଜ୍ୱରରୁ ସେ ଆରୋଗ୍ୟ ଲାଭ କରେ, ବିଭିନ୍ନ ପ୍ରକାରର ପଥି ପାଚନ ଦେବା ପରେ ଆରୋଗ୍ୟ ଲାଭ କରନ୍ତି। ତାପରେ ନବଯୌବନ ଦର୍ଶନ ଦିଅନ୍ତି, ନେତ୍ର ଉତ୍ସବ ହୁଏ। ତାପରେ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରାରେ ଯେତେବେଳେ ବାହାରନ୍ତି ତାଙ୍କର ଯେଉଁ 22 ପାହାଚ ଦେଇ, ତାପରେ ସେଇ ସମୟରେ ତାଙ୍କର ପହଣ୍ଡି, ସେ ଯେଉଁ ପହଣ୍ଡିରେ ବାହାରନ୍ତି, ପହଣ୍ଡିରେ ବାହାରିବା ସମୟରେ ତାଙ୍କର କ'ଣ କରାଯାଏ? ତାକୁ ଶରୀରକୁ ଭିଡ଼ିବା ପାଇଁ ଏକ ପ୍ରକାରର କାଠ ବ୍ୟବହାର କରାଯାଏ, ଯାହାକି ବଉଳ କାଠର ସେନାପଟା, ତାକୁ କୁହାଯାଏ ସେନାପଟା। ସେ ପ୍ରତିବର୍ଷ ଆସିଥାଏ। କିନ୍ତୁ ଗୋଟେ ବର୍ଷ କ'ଣ ହେଲା ନା, ଚୈତନ୍ୟ ଦେବ ସେ ଥିବା ସମୟରେ ସେ ଯେଉଁ ବଉଳ କାଠର ଅଭାବ ହେଲା। ସେତେବେଳେ ଗଜପତି ନିର୍ଦ୍ଦେଶ ଦେଲେ, ଭୋଇ ସେବକମାନେ ଯାଇକିରି ସେଇ ଯେଉଁ କଳା ବେଠିଆମାନେ ସେମାନେ ଗଲେ। ଯାଇକିରି ସେମାନେ ଯେତେବେଳେ କହିଲେ ଯେ ରହିଛି ଯେଉଁ ବାଲିସାହିରେ ରହିଛି ଏକ ମାନେ ବିଶାଳକାୟ ଏକ ବଉଳ ଗଛ ରହିଛି, ସେଇ ଗଛ ସିଧାସଳଖ ଗଛଟି ସେଇଟାକୁ କାଟି ଅଣାଯାଉ। ଏ କଥା ଯେତେବେଳେ ଚୈତନ୍ୟ ଦେବଙ୍କର କାନରେ ପଡ଼ିଲା, ସେ କିନ୍ତୁ ରାଜାଙ୍କ ନିକଟରେ ଅଭିଯୋଗ କଲେ ଯେ ଏଇଟା କିଭଳି ଭାବରେ ହେବ? ସେ ପ୍ରଭୁଙ୍କର ଦାନ୍ତ କାଠିକୁ ମୁଁ ପୋତିଥିଲି, ବଉଳ ଗଛର ଦାନ୍ତ କାଠିକୁ, ସେଇଟା ଉଚ୍ଚିଷ୍ଟ, ସେଥିରେ ଏଇଭଳି ଭାବରେ ବିଶାଳ ଦ୍ରୁମ ହୋଇଛି ଏବଂ ତାହା ଯେଉଁ ହରିଦାସଙ୍କୁ ସାହାଯ୍ୟ କରୁଛି, ତାକୁ ଛାୟା ପ୍ରଦାନ କରୁଛି। କାରଣ ସେଇ ଯେଉଁ ବୃକ୍ଷ ତଳେ ହରିଦାସ ବସିକିରି ପ୍ରତିଦିନ 3 ଲକ୍ଷ ହରିନାମ ସେ ଜପ କରୁଛି। କିନ୍ତୁ ରାଜା କିଛି କଥା ସେ ଶୁଣିଲେ ନାହିଁ। ସେଇ ଗଛଟିକୁ କାଟିବା ପାଇଁ ଯେତେବେଳେ ସେବକମାନେ ଗଲେ, ଦେଖିଲେ ସେଇ ଗଛଟି ଆଉ ସିଧାସଳଖ ନାହିଁ, ସେ ଛତ୍ର ଆକାର ଧାରଣ କରିଛି। ତେଣୁ ସେମାନେ ଫେରି ଆସିଲେ ଏବଂ ଯେଉଁ ଚୈତନ୍ୟ ଦେବଙ୍କର ମହିମା, ହରିଦାସଙ୍କର ନାମର ମହିମା ସେମାନେ ପ୍ରଚାର କଲେ। ଆହୁରି ମଧ୍ୟ କଥା, ଆହୁରି ଏକ କଥା ଶୁଣାଯାଏ, ସେ ଯେଉଁ ସିଦ୍ଧ ବକୁଳ ବନ କଥା, ଯେ ରଥ ନିର୍ମାଣ ପାଇଁ ଗୋଟେ ବର୍ଷ ମଧ୍ୟ ସେ ଯେଉଁ କାଠର ଅଭାବ ପଡ଼ିଲା ଏବଂ ସେତେବେଳେ ସେ ଯେଉଁ ସେଇ ବକୁଳ ବନର ଗଛକୁ ଯେତେବେଳେ କାଟିବା ପାଇଁ ଗଲେ, ସେତେବେଳେ କ'ଣ ହେଲା? ସେଇ ଗଛ ଆଉ ସେଇଭଳି ଭାବରେ ସିଧାସଳଖ ନଥିଲା, ଅଷ୍ଟବକ୍ର ରୂପ ଧାରଣ କରିଥିଲା, ଛତ୍ର ଆକାରର। ଏବଂ ସେମାନେ ଫେରି ଆସିଥିଲେ, ସେବକମାନେ ଫେରି ଆସିଥିଲେ ଏବଂ ସେ ଗଜପତିଙ୍କୁ ଜଣାଇଥିଲେ ଯେ ଏଭଳି ଭାବରେ ସେ ଯେଉଁ ଗଛଟି ଆଉ ସିଧାସଳଖ ନାହିଁ। ତେଣୁ ସେଇଟା ମାନେ ସେ ଯେଉଁ ଜବର ହରିଦାସଙ୍କୁ ସେ ଛାୟା ପ୍ରଦାନ କରୁଛି। ଜବର ହରିଦାସ ଜଣେ ମୁସଲମାନ ଥିଲେ, କିନ୍ତୁ ସେ ଚୈତନ୍ୟ ଦେବଙ୍କର ତାଙ୍କର ପ୍ରେରଣାରେ ଆସି, ତାଙ୍କରି ସ୍ପର୍ଶରେ ଆସି ସେ ପ୍ରତିଦିନ 3 ଲକ୍ଷ ହରିନାମ ଜପ କରୁଥିଲେ। ତେଣୁ ଯେତେବେଳେ ସେ ପୁରୀକୁ ଆସିଲେ ଚୈତନ୍ୟ ଦେବଙ୍କ ସହିତ, ଚୈତନ୍ୟ ଦେବ ଆସିଲେ, ପୁରୀରେ ରହିଲେ, ନାମ ଧର୍ମ ପ୍ରଚାର କଲେ। ସେ ଯେଉଁ ହରିଦାସ ସେଇ ସମୟରେ ସେ କ'ଣ କରୁଥିଲେ ନା, ସେଇ ଯେଉଁ ବକୁଳ ସିଦ୍ଧ ବକୁଳ ବୃକ୍ଷର ଛାୟାରେ ବସି ସେ ପ୍ରତିଦିନ 3 ଲକ୍ଷ ନାମ ସେ ଜପ କରନ୍ତି। ତେଣୁ ସେ ମୁସଲମାନ ହୋଇ ହରିନାମ ଜପ କରୁଥିବାରୁ ତାଙ୍କୁ ମଧ୍ୟ ମୁସଲମାନ ମାନେ ତାଙ୍କୁ ଅତ୍ୟାଚାର କରିଥିଲେ। ତାଙ୍କୁ ପ୍ରବଳ ଭାବରେ ତାଙ୍କୁ ମାଡ଼ ମାରି, ନବାବଙ୍କର ନିର୍ଦ୍ଦେଶରେ ତାଙ୍କୁ ପ୍ରବଳ ଭାବରେ ମାଡ଼ ମାରି ନଦୀରେ ତାଙ୍କୁ ଭସେଇ ଦିଆଯାଉଥିଲା। କିନ୍ତୁ ସେ ନାମର ସ୍ପର୍ଶରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିଲେ ଏବଂ କୂଳରେ ଲାଗିଥିଲେ। ହଜାର ହଜାର ଭକ୍ତ ତାଙ୍କର ମଧ୍ୟ ସ୍ପର୍ଶ ବା ତାଙ୍କରି ପଦରଜ ପାଇଁ ସେମାନେ ନିଜକୁ ଧନ୍ୟ ମନେ କରିଥିଲେ। ତେଣୁ ପୁରୀରେ ଏଇ ଯେଉଁ ରହିଛି ସିଦ୍ଧ ବକୁଳ ବନ, ସେ ସମ୍ପର୍କରେ ଆପଣମାନେ ଜାଣିଲେ।